ସେ ହେଉଛନ୍ତି ଗୋଟିଏ ପରିବାରର ବୋହୂ, ଜଣେ ମା, ତା ସହିତ ସମାଜସେବା। ଇତିମଧ୍ୟରେ ସେ ରୁଚି ରଖିଛନ୍ତି ଓଡ଼ିଶାର କଳା ସଂସ୍କୃତିକୁ କିଭଳି ବିୟୁଟି ପ୍ୟାଜେଣ୍ଟ ଜରିଆରେ ସାରା ବିଶ୍ୱରେ ପ୍ରଚାର ପ୍ରସାର କରିବେ। ନିକଟରେ ଥାଇଲାଣ୍ଡରେ ଶେଷ ହୋଇଥିବା ଏସିଆ ୱର୍ଲଡ଼ ବିୟୁଟି ପେଜେଣ୍ଟ କଣ୍ଟେଷ୍ଟରେ ୱିନର୍ ହେଇଛନ୍ତି। ସିଏ ହେଉଛନ୍ତି ରାୟଗଡ଼ା ଝିଅ, ଗଞ୍ଜାମ ବୋହୂ ସନ୍ଧ୍ୟା ଦଳେଇ। ତାଙ୍କ ସହିତ ଅଧିକ ଆଲୋଚନା କରିବା। Congratulation.
Thank you sir, ନମସ୍କାର।
ସନ୍ଧ୍ୟା, କୁହନ୍ତୁ, ଆପଣ ଜଣେ ମା, ଜଣେ ଗୋଟେ ଘରର ବୋହୂ, ପୁଣି ସମାଜସେବା କରୁଛନ୍ତି। ଏତେ ଭିତରେ ଏସବୁ କରିବା ପାଇଁ, ଗୋଟେ ବିୟୁଟି ପେଜେଣ୍ଟ ଭାବରେ କଣ୍ଟେଷ୍ଟ କରିବା, କେମିତି ସମୟ ପାଉଛନ୍ତି? କେତେ ୱାର୍କଆଉଟ୍ କରୁଛନ୍ତି?
ଦେଖନ୍ତୁ ସାର୍, ଯଦି ଆମର କୌଣସି ଜିନିଷରେ ନିଜର ଇଚ୍ଛା ଶକ୍ତି ଅଛି, ଆମେ ଚାହୁଁଛେ ଯଦି ସେଇ ଜିନିଷଟାକୁ ଆମେ କରିବା, ତାହେଲେ ଆମେ ନିଶ୍ଚୟ ଭାବରେ ସେଇଥିପାଇଁ କିଛି ନା କିଛି ସମୟ ବାହାର କରିପାରିବା। ଯଦି ଆମେ ଚାହିଁବାନି ଯେ ଏ ଜିନିଷ ମୁଁ କରିବିନି, ତାହେଲେ ଆମେ କେବେ ବି ସେ ଜିନିଷକୁ ଟାଇମ୍ ଦେଇପାରିବାନି। ତେଣୁ ଯଦି ମୋର ଇଚ୍ଛା ଥିଲା ଯେ ଏଇ ଲାଇନ୍ରେ ମୁଁ କିଛି ନାଁ କମେଇବି, କିଛି ଏମିତି କରିବି ଯେଉଁଥିରେ କି ମୋ ଏରିଆର ପିଲା, ମୋ ଜିଲ୍ଲାର ପିଲା ବା ମୋ ରାଜ୍ୟର ପିଲା ଇନ୍ସପାୟାର ହେବେ, ସେମାନେ ମଧ୍ୟ ଆଗକୁ ବଢ଼ିବା ପାଇଁ ଗୋଟେ ପ୍ରୋତ୍ସାହନ ପାଇବେ। ତେଣୁ ମୁଁ ଏଇଥିପାଇଁ ମୋର ଅଲଗା କାମ କରିବା ସତ୍ତ୍ୱେ ମୁଁ କିଛି କିଛି ସମୟ ଏଇଟାକୁ ଦେଉଥିଲି, ମାନେ ଏଇ ବିୟୁଟି ପେଜେଣ୍ଟ ରିଲେଟେଡ଼୍ ଜିନିଷକୁ ଦେଉଥିଲି। ଯେତେବେଳେ କୋଭିଡ଼ ଟାଇମ୍ ହେଲା, ମୁଁ ଟିକେ ଅଧିକ ସମୟ ଦେଲି, ଯେତେବେଳେ ମୁଁ ମିସ୍ ଇଣ୍ଡିଆ ପାଇଥିଲି। ତାପରେ ମୁଁ ଟିକେ ସମୟ ଧୀରେ ଧୀରେ, ତା ସହିତ ମୋର ହଜବେଣ୍ଡଙ୍କ କୋଅପରେଟିଭ୍, ମୋ ଫ୍ୟାମିଲି, ମୋ ପୁଅ, ମୋ ଶାଶୁ ଶ୍ୱଶୁର, ଯା ଦେଢ଼ଶୁର ତଥା ଏଣ୍ଟାୟାର ଫ୍ୟାମିଲିର ଯେଉଁ କୋଅପରେସନ୍ ମିଳିଥିଲା, ସେଥିରେ ମୁଁ ଟିକେ ମାନେ ଅଧିକ ଉତ୍ସାହିତ ହେଇଥିଲି ଆଉ ମୋତେ ସେଇ ଜିନିଷଟା ବହୁତ ହି ଲାଭଦାୟକ ହେଇଥିଲା, ଯେଉଁଥିପାଇଁ କି ମୁଁ ଆଗକୁ ଏସବୁ ପ୍ଲାନ୍ କରିବା ପାଇଁ ଭାବିପାରିଲି।
ତ ଆପଣ ଅନ୍ୟ କୌଣସି ଫିଲ୍ଡ ଚଏସ୍ ନ କରିକି ଏଇ ଯେଉଁ ବିୟୁଟି ଲାଇନ୍ରେ ବା ଗ୍ଲାମର ଲାଇନ୍କୁ ଆସିବା ପାଇଁ କାହିଁକି ଇଚ୍ଛା ପ୍ରକାଶ କଲେ?
ସାର୍, ସେମିତି ତ ନୁହଁ ଯେ ମୁଁ କେବଳ ଗ୍ଲାମର ଲାଇନ୍ରେ ଅଛି। ମୋର ଏବେ ପଢ଼ାପଢ଼ି ବି କଣ୍ଟିନ୍ୟୁ ଚାଲିଛି, ମୁଁ ପଢ଼ାପଢ଼ି ବି କରୁଛି। ତାପରେ ଆମର ଯେହେତୁ ଫିଟନେସ୍ ଲାଇନ୍କୁ ଆମେ ଟିକେ ଅଧିକ ଫୋକସ୍ କରୁଛୁ, କାହିଁକିନା ଆମ ନିଜର ମାନେ ଫିଟନେସ୍ ଏକାଡେମିଜ୍ ଅଛି, ଜିମ୍ ସେଣ୍ଟର ଅଛି। ତ ଫିଟନେସ୍ ତା ସହିତ ଆମେ ଫ୍ୟାସନ୍, ଆମେ ଏସବୁ ଜିନିଷକୁ ବାଲାନ୍ସ କରିକି ଚାଲୁଛୁ। ଫିଟନେସ୍ ବି, ଏଜୁକେସନ୍ ବି, ସୋସିଆଲ୍ ୱାର୍କ ବି, ତା ସହିତ ଫ୍ୟାସନ୍ ବି। ତ ସବୁଗୁଡ଼ାକୁ ଆମେ କମ୍ବୋ ପ୍ୟାକ୍ ଟାଇପ୍ର କରିକି ଆମେ ଆଗକୁ ବଢ଼ୁଛୁ।
ପଢ଼ାପଢ଼ି ମାନେ ଏବେ କ'ଣ ପଲିଟିକାଲ ସାଇନ୍ସ ପିଜି କରିଛନ୍ତି? ତାପରେ ଏବେ କ'ଣ କୋଉଥିରେ?
ଏବେ ଚାଲିଛି ପଲିଟିକାଲ ସାଇନ୍ସ ପିଜି ତ ମୋର ସରିଯାଇଛି। ଏବେ ମୁଁ ପ୍ରିପେୟାର ହେଉଛି ସିଭିଲ୍ ସର୍ଭିସ୍ ପାଇଁ। ତା ସହିତ ଏଇଗୁଡ଼ାକରେ ଯେହେତୁ ଟିକେ ଟିକେ ସମୟ ଦେଉଛି, ମୋ ପାଖରେ ସେତିକି ସମୟ ହେଉନି ପଢ଼ାପଢ଼ିରେ ଦେବା ପାଇଁ। ଫିର୍ ବି ମୁଁ ଚେଷ୍ଟା କରୁଛି, ଏଇମ୍ ଅଛି ଆଗକୁ ସିଭିଲ୍ ସର୍ଭିସ୍ କ୍ରାକ୍ କରିବା ପାଇଁ।
ସିଭିଲ୍ ସର୍ଭିସ୍ କ୍ରାକ୍ କରିବେ, କେତେ ର୍ୟାଙ୍କ ଭିତରେ, ଆଇଏଏସ୍ ନା ଆଇପିଏସ୍ ନା?
ଦେଖନ୍ତୁ, ସମସ୍ତଙ୍କର ତ ଇଚ୍ଛା ଥାଏ ଗୋଟେ ହାଏଷ୍ଟ ଲେଭେଲକୁ ଯିବା ପାଇଁ, କିନ୍ତୁ ଡିପେଣ୍ଡ କରେ ଆମେ କେତେ ହାର୍ଡ଼ୱାର୍କ କରୁଛୁ, ସେଇ ଜିନିଷ ଉପରେ ସବୁକିଛି ଡିପେଣ୍ଡ କରୁଛି। ଚେଷ୍ଟା ତ କରିବି ନିଶ୍ଚୟ ଭାବରେ ଗୋଟେ ଆଇଏଏସ୍ ହେବା ପାଇଁ, ସେଇ ହିସାବରେ ହାର୍ଡ଼ୱାର୍କ ମଧ୍ୟ କରିବା ପାଇଁ ଚେଷ୍ଟା କରିବି।
ସନ୍ଧ୍ୟା, ଗୋଟେ କଥା କୁହନ୍ତୁ, ରାୟଗଡ଼ା ଅଞ୍ଚଳର ଝିଅ, ଗୋଟେ ଅନୁନ୍ନତ ଜିଲ୍ଲା ବୋଲି କୁହାଯାଏ, କିନ୍ତୁ ସେଇ ଜିଲ୍ଲାରୁ ଆପଣ ଏଇ ଯେଉଁ ବିୟୁଟି ଗ୍ଲାମର ଦୁନିଆକୁ ଆସିବା, ସିଭିଲ୍ ସର୍ଭିସରେ କ୍ରାକ୍ କରିବା ଯୋଜନା ରଖିବା, ତା ସହିତ ଏସବୁ କେମିତି ମ୍ୟାନେଜ୍ କରୁଛନ୍ତି ପରିବାର ସହିତ, ଛୁଆ, ହଜବେଣ୍ଡ, ଫ୍ୟାମିଲି?
ପ୍ରଥମ କଥା ତ ସାର୍ ଇଚ୍ଛା ଶକ୍ତି। ମୁଁ ପିଲାବେଳରୁ ଶୁଣି ଆସିଛି ପଙ୍କରେ ହିଁ ପଦ୍ମ ଫୁଟେ। ତ ରାୟଗଡ଼ା ହେଇପାରେ ଅନୁନ୍ନତ, କିନ୍ତୁ ରାୟଗଡ଼ାରେ ବି ଏମିତି କିଛି କଳା ଅଛି ଯେଉଁମାନଙ୍କୁ କି ପ୍ରୋତ୍ସାହନ ମିଳୁନି। ସେମାନଙ୍କୁ ଯଦି ଟିକେ ପ୍ରୋତ୍ସାହନ ମିଳେ, ଟିକେ ସପୋର୍ଟ ମିଳେ, ତାହେଲେ ଗାଇଡ଼େନ୍ସ ମିଳେ, ତାହେଲେ ସେମାନେ ନିଶ୍ଚୟ ଭାବରେ ଆଗକୁ ଯିବେ। ରାୟଗଡ଼ାରେ ମାନେ ଦେଖନ୍ତୁ, ବହୁତ ପ୍ରତିଭା ଅଛନ୍ତି। ମୁଁ ତ ନାଁ କହିପାରିବିନି, କାହିଁକିନା ବହୁତ ଗୁଡ଼ାଏ ଅଛନ୍ତି। ଆଉ ଏବେକା ଜେନେରେସନରେ ତ ବହୁତ ହି ପ୍ରତିଭା ଅଛନ୍ତି, କିନ୍ତୁ ସେମାନଙ୍କୁ ଦରକାର ଅଛି ସପୋର୍ଟର, ଯେଉଁଥିପାଇଁ କି ସେମାନଙ୍କୁ ସପୋର୍ଟ ମିଳୁନି, ଆଗକୁ ବଢ଼ି ପାରୁନାହାନ୍ତି। ଆଉ ମୋତେ ଯେହେତୁ ଗୋଟେ କୋଅପରେଟିଭ୍ ଫ୍ୟାମିଲି, ଗୋଟେ ସପୋର୍ଟିଭ୍ ଆଣ୍ଡ ଅଣ୍ଡରଷ୍ଟାଣ୍ଡିଂ ମ୍ୟାନ୍ ମୋ ହଜବେଣ୍ଡ, ତା ସହିତ ଯେଉଁ ସୋସାଇଟିରେ ମୁଁ ରହୁଛି ସେମିତି ଗୋଟେ କୋଅପରେଟିଭ୍ ସୋସାଇଟି ଯେହେତୁ ମିଳିଛି, ସେଇଥିପାଇଁ ମୁଁ ଭାବୁଛି ଏସବୁ ସ୍ୱପ୍ନ ଦେଖିବା ପାଇଁ ମୁଁ ସାହସ କରିପାରୁଛି।
ଫିଟ୍ ଆଣ୍ଡ ଫାଇନ୍ ରହିବା ପାଇଁ ଜିମ୍ରେ କେତେ ଘଣ୍ଟା ୱାର୍କଆଉଟ୍ କରନ୍ତି?
ଯେହେତୁ ଆମର ନିଜର ଜିମ୍ ଅଛନ୍ତି, ମୋ ହଜବେଣ୍ଡ ଜଣେ ଇଣ୍ଟରନ୍ୟାସନାଲ୍ କୋଚ୍, ତ ଯେହେତୁ ମୁଁ ୟୋଗାରେ ଟିକେ ଅଧିକ ପ୍ରାୟୋରିଟି ଦିଏ, କାହିଁକିନା ଏତେ ସବୁ ଜିନିଷ ଭିତରେ ମୋତେ ସମୟ ହୁଏନି ଜିମ୍ ଯିବା ପାଇଁ। କିନ୍ତୁ ଯେତେବେଳେ ସମୟ ମିଳେ ମୁଁ ଜିମ୍ ଯାଏ। କିନ୍ତୁ ମୁଁ ୟୋଗାରେ ଅଧିକ ଆଉ ୱାକିଂ ଉପରେ, ମର୍ଣ୍ଣିଂ ୱାକ୍ ହଉ, ଇଭିନିଂ ୱାକ୍, ଏଇସବୁ ଜିନିଷରେ ମୁଁ ଟିକେ ଅଧିକ ପ୍ରାୟୋରିଟି ଦିଏ। ଡାଏଟ୍ ଉପରେ ଅଧିକ ପ୍ରାୟୋରିଟି ଦିଏ ଫିଟ୍ ଆଣ୍ଡ ଫାଇନ୍ ରହିବା ପାଇଁ।
ଏ ଯେଉଁ ଥାଇଲାଣ୍ଡରେ ଶେଷ ହୋଇଥିବା ଏସିଆ ୱର୍ଲଡ଼ ବିୟୁଟି ପ୍ୟାଜେଣ୍ଟରେ ଆପଣ କ'ଣ କ'ଣ ରାଉଣ୍ଡରେ କଲେ ଆଉ କ'ଣ ସବୁ ସେଠି ପ୍ରେଜେଣ୍ଟ କରିଥିଲେ ଯେଉଁଟାକି ଆପଣ ୱିନର୍ ହେଇଛନ୍ତି?
ଏସିଆ ୱାର୍ଲଡ଼ ରାଉଣ୍ଡ ଯେଉଁ କମ୍ପିଟିସନ୍ ଥିଲା ବହୁତ ଟଫ୍ ଥିଲା, କାହିଁକିନା ଅଲ୍ ଓଭର୍ ୱାର୍ଲଡ଼ରୁ ବହୁତ ହି ପ୍ରିପାରେସନ୍ କରିକି ମାନେ ମଡ଼େଲ୍ସ ମାନେ ଆସିଥିଲେ।
କେତେଟା ଦେଶ ପାର୍ଟିସିପେଟ୍ କରିଥିଲେ?
30 କଣ୍ଟ୍ରି ପାର୍ଟିସିପେଟ୍ କରିଥିଲେ, 60 ପାର୍ଟିସିପେଣ୍ଟସ୍ ଥିଲେ।
ତ ବହୁତ ହି ଟଫ୍ ଥିଲା। କିନ୍ତୁ ମୋର ଗୋଟେ ଯେଉଁଠିରେ କି କଲଚର୍ ରାଉଣ୍ଡ ଥିଲା, ଯେଉଁଥିରେ କି ମୁଁ ଆମ ଓଡ଼ିଶାର କଲଚର୍କୁ ରିପ୍ରେଜେଣ୍ଟ କରିଥିଲି। ଆଉ ସେଇ ଯେଉଁ ଗ୍ରେସଫୁଲ୍ କଷ୍ଟ୍ୟୁମ୍ ଆଉ ସେଇ ଯେଉଁ ଅର୍ଣ୍ଣାମେଣ୍ଟସରେ ମୁଁ ମାନେ ପବ୍ଲିକ୍ ଭ୍ୟୁଜ୍ ହିସାବରେ ସବୁଠାରୁ ମୁଁ ଗ୍ରେସଫୁଲ୍ ଦେଖାଯାଉଥିଲି। ଆଉ ସେଇ ଜିନିଷ ହିଁ ମୋତେ ସବୁଠି ୟୁନିକ୍ ବନେଇଥିଲା, କାହିଁକିନା ଯେତେ ସବୁ କଣ୍ଟ୍ରିରୁ ଆସିଥିଲେ, ସମସ୍ତେ ମଡ଼ର୍ଣ୍ଣ କଷ୍ଟ୍ୟୁମ୍ସ ୱେର୍ କରିଥିଲେ, କିନ୍ତୁ ମୁଁ ସେଥିରେ ଟ୍ରାଡ଼ିସନାଲ୍ କଷ୍ଟ୍ୟୁମ୍ରେ ଥିଲି ଆଉ ସମସ୍ତଙ୍କ ଠାରୁ ୟୁନିକ୍ ଲୁକ୍ରେ ଥିଲି। ପ୍ରେଜେଣ୍ଟେସନ୍ ବି ମୋର ଭଲ ଥିଲା। କୋଶ୍ଚିନ୍ ଆନ୍ସର୍ ରାଉଣ୍ଡରେ ବି ମୁଁ ଭଲ କରିଥିଲି, ଫଙ୍କି ରାଉଣ୍ଡରେ ବି ଭଲ କରିଥିଲି and last and final round question answer ରାଉଣ୍ଡରେ ବି ମୁଁ ସବୁଠୁ ଭଲ କରିଥିଲି। ଚାରିଟା ଯାକ ରାଉଣ୍ଡରେ ଆପ୍ରୋକ୍ସ ମୋର ମାର୍କ କାଲକୁଲେଟ୍ ହେଲା ପରେ ମୁଁ ସବୁଥିରେ ଟପ୍ ଥିଲି ଆଉ finally I was the winner.
Next କ'ଣ ଟାର୍ଗେଟ୍ ଅଛି, ଆଉ କେଉଁ କଣ୍ଟେଷ୍ଟରେ ଭାଗ ନେବା ପାଇଁ?
ସେମିତି ତ କହିପାରିବିନି, କାହିଁକି ନା ସମୟ ଆଉ ସୁଯୋଗ କେତେବେଳେ କେଉଁ ସମୟରେ ମିଳିଯାଏ ସେ କଥା ଆମେ କହିପାରିବାନି। କାହିଁକିନା ମୁଁ କେବେ ଭାବିନଥିଲି ଯେ ମୁଁ ମାନେ ଅଚାନକ ଗୋଟେ ସୁଯୋଗ ଆସିବ, ଦେନ୍ ମୋତେ ଯିବାକୁ ପଡ଼ିବ। କିନ୍ତୁ ମୁଁ ସ୍ୱପ୍ନ ଦେଖିଥିଲି ପିଲାବେଳୁ, ଗୋଟେ ଏମ୍ ଥିଲା ଯେ ମୁଁ ଅଲ୍ ଓଭର୍ ୱାର୍ଲଡ଼ କେମିତି ବୁଲିବି। ସେ ସୁଯୋଗ ମିଳିବ କି ନାହିଁ ମୁଁ ଜାଣିନଥିଲି, କିନ୍ତୁ ପ୍ରଥମେ ମୋତେ ସୁଯୋଗ ମିଳିଲା। ଆଉ ଏବେ ମୋ ହାତରେ ୱାର୍ଲଡ଼ ଟୁର୍, ଚାରି ପାଞ୍ଚଟା ୱାର୍ଲଡ଼ ଟୁର୍, ପ୍ରି ୱାର୍ଲଡ଼ ଟୁର୍ର ଅଫର୍ ମଧ୍ୟ ଅଛି, ଯେଉଁଥିରେ କି ମୁଁ ଚାରି ପାଞ୍ଚଟା କଣ୍ଟ୍ରି ଏଇ ୱିନର୍ ପରେ ମାନେ ବୁଲିପାରିବି।
ଏଇଟା ଗୋଟେ ଯେଉଁ ପାର୍ଟିସିପେଟ୍ କରୁଛନ୍ତି ତ ବହୁତ ପଇସା ଖର୍ଚ୍ଚ ହେଉଥିବ, ତ କେମିତି ମ୍ୟାନେଜ୍ କରୁଛନ୍ତି? କେଉଁଠୁ ଆରେଞ୍ଜ କରୁଛନ୍ତି? ଘରେ ଆଫୋର୍ଡ଼ କରିପାରୁଛନ୍ତି ଆପଣଙ୍କ ହଜବେଣ୍ଡ?
ହଁ, ଆଜି ଯାଏଁ ଆଜି ପର୍ଯ୍ୟନ୍ତ ଯାହା ବି ମୋ ପଢ଼ାପଢ଼ି ହେଉ କି ମୁଁ ଯେକୌଣସି ଇଭେଣ୍ଟରେ ପାର୍ଟିସିପେଟ୍ କରିଛି, ତ ଫାଇନାଲି ମୋ ହଜବେଣ୍ଡ ହିଁ ସବୁକିଛି ଜିନିଷ ବିୟର୍ କରନ୍ତି। କାହିଁକି ନା ଦେଖନ୍ତୁ, ଯେତେବେଳେ ସମସ୍ତେ କୁହନ୍ତି ଯେ ଗୋଟେ ସକ୍ସେସଫୁଲ୍ ମେନ୍ ପଛରେ ଗୋଟେ ସକ୍ସେସଫୁଲ୍ ୱିମେନ୍ର ହାତ ଥାଏ, କିନ୍ତୁ ମୁଁ କହିବି ଗୋଟେ ସକ୍ସେସଫୁଲ୍ ୱିମେନ୍ର ପଛରେ ଗୋଟେ ଅଣ୍ଡରଷ୍ଟାଣ୍ଡିଂ ମେନ୍ର ହାତ ଥାଏ। ତ ମୋ ହଜବେଣ୍ଡ କେବଳ ପଇସା ଖର୍ଚ୍ଚ କରନ୍ତିନି, ସେ ମୋର ସବୁଠୁ ବଡ଼ supporter, teacher, mentor, guide, everything। କାହିଁକିନା ସେ ଯଦି ସେତିକି ସପୋର୍ଟ କରିନଥାନ୍ତେ, ସେ ମୋତେ ସବୁ ଜିନିଷରେ ଗାଇଡ଼ କରନ୍ତି, ଫିଟନେସ୍ରେ ହେଉ କିମ୍ବା ସେ କୌଣସି ଜିନିଷରେ, କାହିଁକିନା ସେ ଦୁନିଆଟାକୁ ମୋ ଠାରୁ ଭଲ ଭାବରେ ଦେଖିଛନ୍ତି। ତ ସେ ମୋତେ ଆୱେର୍ କରନ୍ତି, ଆଡ଼ଭାଇସ୍ ଦିଅନ୍ତି, କେଉଁଟା କଲେ ଇନ୍ ଫ୍ୟୁଚର୍ ପାଇଁ ବେନିଫିସିଆଲ୍, ସେ ସବୁ ବିଷୟରେ ସେ ମୋତେ ଗାଇଡ଼ କରନ୍ତି।
ଏ ଲାଇନ୍ରେ ଯେଉଁମାନେ ଆସିବାକୁ ଇଚ୍ଛା କରୁଛନ୍ତି, ଷ୍ଟ୍ରଗଲ୍ କରୁଛନ୍ତି, ସେମାନଙ୍କୁ କ'ଣ ମେସେଜ୍ ଦେବେ?
ଯେଉଁମାନେ ବି ଆସିବାକୁ ଚାହୁଁଛନ୍ତି, ମୁଁ ସେମାନଙ୍କୁ ଏତିକି ମେସେଜ୍ ଦେବି ଯେ ସମସ୍ତେ ନିଜର ଇଚ୍ଛା ଶକ୍ତିକୁ ଦୃଢ଼ ରଖନ୍ତୁ ଆଉ ସୁଯୋଗ ଆପଣମାନଙ୍କୁ ନିଶ୍ଚୟ ଭାବରେ ମିଳିବ। ଆଉ ସେଇ ସୁଯୋଗର ଅପେକ୍ଷାରେ ରୁହନ୍ତୁ, କାହିଁକିନା ସୁଯୋଗ ଯେତେବେଳେ ବି ମିଳୁଛି ଆପଣଙ୍କୁ, କେବେ ବି ହାତ ଛଡ଼ା କରନ୍ତୁନି। ଆଉ କେବେ ବି ଆପଣମାନେ ଭାବନ୍ତୁନି, ସେ ଗଞ୍ଜାମର ଝିଅମାନେ ହୁଅନ୍ତୁ କିମ୍ବା ରାୟଗଡ଼ାର ଝିଅମାନେ ହୁଅନ୍ତୁ, ମୁଁ ସମସ୍ତଙ୍କ ପାଇଁ ଏତିକି କହିବା ପାଇଁ ଚାହୁଁଛି, ସମସ୍ତେ ଆଗକୁ ବଢ଼ନ୍ତୁ, ନିଜ ପାଇଁ ନିଜେ ସ୍ୱାବଲମ୍ବୀ ହୁଅନ୍ତୁ, ଆତ୍ମନିର୍ଭରଶୀଳ ହୁଅନ୍ତୁ, କାହା ପ୍ରତି ଡିପେଣ୍ଡେଣ୍ଟ ହୁଅନ୍ତୁନି, ଯେଉଁଥିପାଇଁ କି ଆପଣଙ୍କୁ କେହି ପଦେ କଥା କହିପାରିବ। ଆପଣମାନେ ଯଦି ସେଲ୍ଫ ଡିପେଣ୍ଡେଣ୍ଟ ହେବେ, କେବଳ ମୁଁ ମଡ଼େଲିଂ ୟା ଫ୍ୟାସନ୍ ଲାଇନ୍ ପାଇଁ କହୁନି, ଅନ୍ୟ ସବୁ ଜିନିଷ ପାଇଁ ବି କହୁଛି, ଆପଣମାନେ be strong, be positive and be efficient ରୁହନ୍ତୁ, ଯେଉଁଥିପାଇଁ କି ଆପଣମାନେ ନିଜେ ନିଜ ପାଇଁ କିଛି କରିପାରିବେ, କାହା ଉପରେ ଡିପେଣ୍ଡେଣ୍ଟ ରହିବେନି।
Thank you. Bhubaneswar camera person ସନ୍ତୋଷ ନାୟକଙ୍କ ସହ ନିରଞ୍ଜନ ରେଡ୍ଡି, ଓଟିଭି।